ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଜିକେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏମିତି ମଜାଦାର ଜିକେ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର କାଶୀ କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ଭୁବନେଶ୍ୱର, 2 କଟକ, 3 ପୁରୀ, 4 ଖୋର୍ଦ୍ଧା। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 1 ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ଅନୁଗୁଳ, 2 କୋରାପୁଟ, 3 ଭୁବନେଶ୍ୱର, 4 ପୁରୀ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 4 ପୁରୀ। ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ଗଦାକ୍ଷେତ୍ର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ଭୁବନେଶ୍ୱର, 2 ଅନୁଗୁଳ, 3 ଯାଜପୁର, 4 ଗଞ୍ଜାମ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 3 ଯାଜପୁର। ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ପୁରୀ, 2 କେନ୍ଦ୍ରାପଡ଼ା, 3 କଟକ, 4 ସମ୍ବଲପୁର। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 କୋଣାର୍କ, 2 ପୁରୀ, 3 ଖୋର୍ଦ୍ଧା, 4 ଗଞ୍ଜାମ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 1 କୋଣାର୍କ। କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର କାଶ୍ମୀର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ଚିଲିକା, 2 କୋରାପୁଟ, 3 ଦାରିଙ୍ଗବାଡ଼ି, 4 ଶିମିଳିପାଳ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 3 ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 କୋଣାର୍କ, 2 ପୁରୀ, 3 ମାହାଙ୍ଗା, 4 ଖୋର୍ଦ୍ଧା। ଆଉ ଏହାର ସଠିକ୍ ଉତ୍ତରଟି ହେଲା 3 ମାହାଙ୍ଗା। ମାହାଙ୍ଗାକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ଗଙ୍ଗା କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 ତେଲ ନଦୀ, 2 ନାଗାବଳୀ, 3 ମହାନଦୀ, 4 ବ୍ରାହ୍ମଣୀ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 3 ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ଭାତହାଣ୍ଡି କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 କଳାହାଣ୍ଡି, 2 ବାଲେଶ୍ୱର, 3 ପୁରୀ, 4 ଗଞ୍ଜାମ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ବାଲେଶ୍ୱର। ବାଲେଶ୍ୱରକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର କୈଳାସ କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଉଛି 1 କୋଣାର୍କ, 2 କପିଳାସ, 3 ଭୁବନେଶ୍ୱର, 4 କଟକ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 କପିଳାସ। କପିଳାସକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଲା 1 ଚିଲିକା, 2 ଗଞ୍ଜାମ, 3 ପୁରୀ, 4 କଟକ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 1 ଚିଲିକା। ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଲା 1 ଗଞ୍ଜାମ, ଚିଲିକା, କଟକ, 2 ପୁରୀ, କୋଣାର୍କ, ଭୁବନେଶ୍ୱର, 3 କଟକ, ପୁରୀ, ବ୍ରହ୍ମପୁର, 4 ସମ୍ବଲପୁର, ବଲାଙ୍ଗୀର, ସୋନପୁର।
ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2, ପୁରୀ, କୋଣାର୍କ, ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱରକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ଇସ୍ପାତ ସହର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଲା 1 ଭୁବନେଶ୍ୱର, 2 ସମ୍ବଲପୁର, 3 ରାଉରକେଲା, 4 ଖୋର୍ଦ୍ଧା। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 3 ରାଉରକେଲା। ରାଉରକେଲାକୁ ଇସ୍ପାତ ସହର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଓଡ଼ିଶାର ବାଣୀ ବିହାର କେଉଁଠି? ଆଉ ଆପଣମାନଙ୍କ ଅପସନ୍ଟି ହେଲା 1 ଓଡ଼ିଆ ବିଶ୍ୱବିଦ୍ୟାଳୟ, 2 ଉତ୍କଳ ବିଶ୍ୱବିଦ୍ୟାଳୟ, 3 ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, 4 ଫକୀରମୋହନ ବିଶ୍ୱବିଦ୍ୟାଳୟ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି 2 ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଓଡ଼ିଶାର ବାଣୀ ବିହାର ବୋଲି କୁହାଯାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଏମିତି ମଜାଦାର ନଲେଜ ପାଇବା ପାଇଁ ଚ୍ୟାନେଲଟିକୁ ଫଲୋ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।